ବଡ଼ ଭାଇ ତ ମୁଁ କେବେ କୁହେନି, ସେ ବାବାଙ୍କର ବଡ଼ ପୁଅ, କାହିଁକିନା ମୁଁ ଭାଇ ହିସାବରେ କେବେ ମାନିନି କି କେବେ ମାନୁନି। କାହିଁକିନା ଖାଲି ଜନ୍ମ ହେଇଗଲେ ଭାଇ ସେଇଟା ଟେକ୍ନିକାଲି ପେପରରେ ଲେଖାଯାଏ। କର୍ମ ବି, କର୍ମରୁ ମୁଁ ବହୁତ ମାନେ। କର୍ମରୁ ଯେଉଁମାନେ ମାନେ ସେ ସମ୍ମାନ ଦିଅନ୍ତି, ମୁଁ ତାଙ୍କୁ ବଡ଼ ଭାଇ ମାନେ, ନିଜ ବଡ଼ ଭାଇ ଭଳି ବି ମାନୁଛି ବହୁତ ବ୍ୟକ୍ତିମାନଙ୍କୁ। ତ ମୁଁ ସେମାନଙ୍କୁ ଭାଇ ତ ମାନେ ନାହିଁ, କିନ୍ତୁ ସିଏ ଆଉ ତାରି କିଛିଟା ଦଳ କିଛି ବ୍ୟକ୍ତି ମାନେ ଏମିତି ସେଥିରୁ କିଛି ଜଣ ଅଛନ୍ତି ଯେଉଁମାନେ କି ଦୁଇ ପଇସା କମାନ୍ତି ଏଇ ୟୁଟ୍ୟୁବରୁ। ଏମିତି କେତେବେଳେ ଭିକେ ପାଣ୍ଡିଆନକୁ ଶୋଧିଦେଲେ, ଲୋକ ଟିକେ ଦେଖିଦେଲେ, ସେ ଭ୍ୟୁ ଉପରେ କ'ଣ ଦୁଇ ପଇସା କମାନ୍ତି। ତ ଯେହେତୁ ଆମର ଓଡ଼ିଆ ଭାଇମାନେ ତାଙ୍କର ବୁଦ୍ଧି ନଥାଇପାରୁ, କିଛି ମାନେ ସେଭଳି ଅଭଦ୍ର ବ୍ୟକ୍ତି ହେଇଥାଇପାରନ୍ତି, କିନ୍ତୁ ଦୁଇ ପଇସା କମାଉଛନ୍ତି ଯେ ମୁଁ ତାଙ୍କୁ କେବେ ରୋକିବିନି। କମାନ୍ତୁ ପଇସା, ଯଦି ମୋ ନାଁରେ ଦୁଇ ପଇସା ପାଇପାରୁଛନ୍ତି କେଉଁଠୁ, କମାନ୍ତୁ, କିଛି ମୁଁ କେବେ ରୋକିବିନି କି ମୁଁ କିଛି କହିବିନି ବି, କାହିଁକିନା ସିଏ ସେଇ ଲେଭେଲର ନୁହଁ କି ଷ୍ଟାଣ୍ଡାର୍ଡ଼ର ନୁହନ୍ତି। ଆଉ କଥା ରହିଲା ଯେଉଁ ବଡ଼ ପୁଅ ବିଷୟରେ କହୁଛନ୍ତି ସୁର ରାଉତରାଙ୍କର, ତ ସେ ବ୍ୟକ୍ତି ଆପଣମାନେ ଜାଣିଛନ୍ତି, ବାରମ୍ବାର ଶ୍ରୀ ଭିକେ ପାଣ୍ଡିଆନ ବାରମ୍ବାର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ହେଇକି ଆପ୍ଲିକେସନ୍ ଦେଇ ବିଭିନ୍ନ ଚେଷ୍ଟା ସେ କରିଥିଲେ ନେତୃତ୍ୱ ନେବାକୁ। ଆମେରିକାରୁ ବି ଚେଷ୍ଟା କରିଥିଲେ ଯାଇକି ଦେଖା ହେବାକୁ, ତାଙ୍କୁ ସବୁ ମିଥ୍ୟ ତଥା ମାନେ ଇନଭେଷ୍ଟମେଣ୍ଟରୁ ରିଲେଟେଡ଼ ହଉ ବିଭିନ୍ନ କଥା, କିନ୍ତୁ ସେ ଜାଣିପାରିଲେ ଯେ ଏ ବ୍ୟକ୍ତିଟା ଫ୍ରଡ଼ଟେ, ନେତୃତ୍ୱ ନେବାକୁ ଚାହୁଁଛି ବିନା କିଛି ସେବା କରି, କେବେ କିଛି ନାହିଁ, ଖାଲି ସିଫାରିଶରେ, ତାଙ୍କ ବାବାଙ୍କର ସିଫାରିଶ ହଉ କିମ୍ବା କ'ଣ ସ୍ପୋର୍ଟସ୍ ଆକ୍ଟିଭିଟି ଦେଖେଇକି, ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ସେ କରନ୍ତି, ଯେଉଁ ରନିଂ ଏରିଆ କରନ୍ତି, ସେଇଥିରେ ସ୍ୱାଭାବିକ ଫିଟନେସ୍ ରହିବାଟା ଭଲ। କିନ୍ତୁ ଆମେରିକାରେ ପ୍ରତି ସପ୍ତାହ, ପ୍ରତି ମାସକୁ ଏଇଭଳିଆ ରେସେସ୍ ହୁଏ, ସମସ୍ତେ ପାର୍ଟିସିପେଟ୍ କରନ୍ତି। ପାର୍ଟିସିପେସନ୍ ଯିଏ ଯିଏ କମ୍ପ୍ଲିଟ୍ କରିବ ରେସ୍, ତାଙ୍କୁ ଗୋଟେ ମେଡ଼ାଲ ଦିଆଯିବ। ଯେମିତି ଆମେ ଏଇଠି ମ୍ୟାରାଥନ୍ ସାରିଲେ, ମ୍ୟାରାଥନ୍ କେଉଁ ରେକର୍ଡ଼ ହୋଲ୍ଡର ନୁହନ୍ତି, କିଛି ନାହିଁ, ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେରିକାରେ କରନ୍ତି। କିନ୍ତୁ ଇଣ୍ଡିଆରେ ଯେହେତୁ ଫେସିଲିଟି ନାହିଁ, ଆମେ ଏଠି କରିପାରୁନୁ। ତ ସେ ତାର ଫାଇଦା ନେବାକୁ ଚେଷ୍ଟା, ଆଉ ଏଇଆକୁ ଡିସପ୍ଲେ କରି ସ୍ପୋର୍ଟସ୍ କରେଇକି କେମିତି ଗୋଟେ ମୁଁ ମିଡ଼ିଆରେ ଆସିଲେ ମିଡ଼ିଆରୁ ମୋତେ ଟିକେଟଟେ ମିଳିଯିବ। କିନ୍ତୁ ସେଇଟା ରିଜେକ୍ଟ ହେଇଗଲା ବିଜେଡ଼ିରୁ। ସେମାନେ କହିଲେ ନାଇଁ, ତମେ ଆଗ କାମ କର ଫିଲ୍ଡରେ ଆସିକି, ସେମିତି ହେଇପାରିବନି, ଆପଣ ଏଇଆ କହିକି ଆପଣଙ୍କୁ ଦେଇହେବନି, ଆପଣ ଆଗ ଫିଲ୍ଡରେ କାମ କରନ୍ତୁ। ଯେହେତୁ ଆପଣ ଦେଶ ଛାଡ଼ି ଯାଇ ଆଉ କେଉଁଠି ରହୁଥିଲେ, ଦେଶ ବିଷୟରେ ଆପଣ ବିଲକୁଲ ଦେଶକୁ ଛାଡ଼ିକି ଦେଶକୁ ଭୁଲି ଯାଇଥିଲେ ଆପଣ, ତ ରିଜେକ୍ଟ ହେଇଗଲା। ତାପରେ ଗଲେ ନ୍ୟାସନାଲ୍ ପାର୍ଟିକୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ପାଖକୁ, ଯିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ବିଜେପି, ତାଙ୍କ ପାଖକୁ ଗଲେ, ଦୁନିଆ ଫାଇଲ୍ ପତ୍ର ଦେଲେ। ସେଇ ସୁରେଶ ରାଉତରାଙ୍କୁ ନେଇକି ଯାଇଥିଲେ ଦିଲ୍ଲୀ, ବିଭିନ୍ନ ନେତାଙ୍କୁ ଦେଖାହେଲେ, ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟରଙ୍କୁ ଦେଖାହେଲେ, ରିକ୍ୱେଷ୍ଟ କଲେ। ସେମାନେ ବି କ'ଣ ତାଙ୍କର ତଥ୍ୟ କାଢ଼ିଲେ, ତାଙ୍କ ରିସର୍ଚ୍ଚ ଟିମ୍ ଦେଖିଲା, କହିଲା ନାଇଁ ଇଏ ଗୋଟେ ଫ୍ରଡଷ୍ଟରଟେ, ନାଇଁ ଏଇଟା ଠିକ୍ ବ୍ୟକ୍ତି ନୁହଁ, ଇଏ ଖାଲି ଗୋଟେ ସିଫାରିଶରେ ନେତା ହେବାକୁ ଆସିଛି, ଏଠି ଚେଷ୍ଟା କରୁଛି, ତ ଆକୁ ଆଗ କାମ କରାନ୍ତୁ, ତାପରେ ଦେଖ। ଯେତେବେଳେ ଦୁଇଟା ଯାକ ଦଳ ରିଜେକ୍ଟ ହେଇଛନ୍ତି, ସିଏ ଆସିଥିଲେ, ତାପରେ ଆଉ ଗୋଟେ କେଉଁ ଦଳରେ ମିଶିଗଲେ। ସେ ଦଳକୁ ଭଲ ପାଉଛନ୍ତି ସେଇଟା ନାହିଁ, ତାହେଲେ ତ ଆଗ ତା ପାଖକୁ ଯାଇଥାନ୍ତେ ନା। ତ ଦୁଇଟା ଦଳ ରିଜେକ୍ଟ ହେଲା ପରେ ଥର୍ଡ଼ ଦଳକୁ ଯାଇଛନ୍ତି। ତାପରେ ଏବେ ଦେଶଭକ୍ତି କେତେବେଳେ କହିଦେଉଛନ୍ତି କି ରାଜ୍ୟଭକ୍ତି, ଆମେ ଏହାକୁ ରାଜ୍ୟକୁ ଏହା କରିଦେଇଥାନ୍ତୁ, ସେୟା କରିଦେଇଥାନ୍ତୁ। ନିଜ ପରିବାରକୁ ଆମେରିକାନ ପାସପୋର୍ଟରେ ବସେଇ ଦେଇଛନ୍ତି ଆମେରିକାରେ। ଆରେ ତମେ ଯଦି ଦେଶକୁ ଭଲ ପାଉଛ, ତମେ ଦେଶର ତମ ପରିବାର କାହିଁ ଦେଶ ମାଟି ଛାଡ଼ିଲା? ଆଉ ସେ ଯଦି ବି ଗଲେ ତ ସେଠି ପାସପୋର୍ଟ କାହିଁକି ୟୁଏସ୍ର ହେଇଗଲା, ଆମେରିକାର? କ'ଣ ଭାରତୀୟ ପାସପୋର୍ଟ ଗନ୍ଧଉଛି ଆପଣଙ୍କୁ? ଓଡ଼ିଶା ଗନ୍ଧଉଛି ଆପଣଙ୍କ ପରିବାରକୁ? ଆପଣ ଆସିକି ଏଇଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ ବ୍ୟକ୍ତିମାନେ, ସ୍ୱାର୍ଥବାଦୀ ବ୍ୟକ୍ତି। ତ ଏମାନେ ଯେତେବେଳେ ରିଜେକ୍ଟ ହେଇଗଲେ, ଆଉ ସେଇ ରିଜେକ୍ସନ୍ ପରେ ଯେତେବେଳେ ସେଇ ପରିବାରରୁ ଆଉ ଗୋଟେ ବ୍ୟକ୍ତିକୁ ଟିକେଟ୍ ମିଳିଲା କି ସିଏ ତାଙ୍କୁ ଲାଗିଲା ଯେ ଇଏ ବ୍ୟକ୍ତିଟା ଜେନ୍ୟୁଇନ୍ ଅଛି, ଏ ବ୍ୟକ୍ତିଟା ଗ୍ରାସ ରୁଟ୍ରେ ଅଛି, ଏ ବ୍ୟକ୍ତିଟା ମାନେ ସମ୍ଭାଳି ପାରିବ, ମିଶି ପାରୁଛି, କଥା ହେଇପାରୁଛି, ଦୁଃଖ ସୁଖ ଜାଣିପାରୁଛି, କିଛି ମେଚ୍ୟୁରିଟି ଅଛି, ତ ତାଙ୍କର ରାଗ ଆହୁରି ବଢ଼ିଗଲା।
ସେ କହିଲେ ମୋ ଭାଇଟା ବୁଝିପାରିଲାନି, ତାକୁ ବଳି ପକେଇଦେଲା।
ହେଲା, ତ ତାଙ୍କ ରାଗ ଆହୁରି ବଢ଼ିବ, ମାନେ ଇଏ ହେଇଗଲା। ଆଉ ବିଲକୁଲ ମୁଁ ସେ ବ୍ୟକ୍ତିର ଭାଇ ବିଲକୁଲ ନୁହଁ। ମୁଁ 20 ବର୍ଷ ହେଲାଣି ସେମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ନାହିଁ। ଆଉ ରହିଲା ମୋର ନିଜର ବୁଦ୍ଧି ଅଛି, ଆମେ ଆମ ଜୀବନକୁ ନିଜେ ଗଢ଼ିଛୁ, ଆଉ ସମ୍ବିଧାନ ବି ମୋତେ ଅଧିକାର ଦେଇଛି କେଉଁ ନେତାଙ୍କୁ ଚୟନ କରିବେ, ଭଲ ପାଇପାରିବେ, ତାଙ୍କ ଦଳ ବି ଚୟନ ମାନେ ଆପଣ ଜଏନ୍ କରିପାରିବେ। ଯିଏ ତାଙ୍କ ମା ବାପାଙ୍କୁ ବିକିପାରିବ, ସେ ତାଙ୍କର ବିଚାରଧାରାକୁ ବିକିପାରିବ, ପରିବାରକୁ କେମିତି ହରେଇ ହେବ, ନିଜର ରାଗ ଜେଲେସି ରିଜେକ୍ଟ ହେଇଛନ୍ତି ବୋଲି ଏଇ କାମ କରିପାରିବେ, ଇଏ ହେଉଛି ସେଇ କାଟେଗୋରୀ ବ୍ୟକ୍ତି।
ନିମାପଡ଼ାରେ ବାପା କହିଲେ ଯେ ବିଜେଡି ଭୋଟ ଦେଇଦିଅ।
ହେଲା। ବିଲକୁଲ ବିଲକୁଲ ନାହିଁ। ଗୋଟିଏ କଥା ଶ୍ରୀ ସୁରେଶ ରାଉତରାୟ କହିଛନ୍ତି ଯେ ତାଙ୍କର ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସରୁ ଦିଆଯାଉ। ଆଉ ମୋ ପାଇଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ମୋ ପାଇଁ ମୁଁ କେବେ ବି କହିନି ଯେ ବାବା ଆସନ୍ତୁ ଆପଣ ବିଜେଡ଼ି କି କାହାକୁ, ଆପଣ ଆପଣ ବିଚାରଧାରା ରୁହନ୍ତୁ। ଆପଣ ବ୍ୟକ୍ତିଗତ ସ୍ତରରେ ସାଙ୍ଗମାନଙ୍କୁ କହିପାରନ୍ତି, ଆପଣ ବ୍ୟକ୍ତିଗତ ସ୍ତରରେ ଯେଉଁ ବିଶାଳ ପରିବାର ଅଛନ୍ତି ତାଙ୍କୁ କହିପାରନ୍ତି ମୋତେ ସମର୍ଥନ କରିବାକୁ, ମୁଁ କେବେ ବି ତାଙ୍କୁ କହିନି। ତ ଏଇ ଯେଉଁ ମିଥ୍ୟା ବ୍ୟକ୍ତିଟା ମୁଁ ପୁରା ଗ୍ରହଣ କରୁଛି, ମାନେ 100%।
ମୁଁ 10 ଥର ହାରିବାକୁ ରାଜି ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଇଏ କ'ଣ କଥା କହିବ ଭଳି? ସେ ନିଜ ପରିବାରକୁ ଯାଇକି ଡବଲ ଷ୍ଟାଣ୍ଡାର୍ଡ ନେଇକି ଆମେରିକାନ ପାସପୋର୍ଟ ଦେଇଦେଇଛି, ନିଜେ ସେଠି ବୁଲୁଛି, ମା ବାପାଙ୍କୁ ବିକି ଦେଉଛି। 20 ବର୍ଷ ହେଲାଣି ମା ବାପା ମନେ ପଡ଼ିନଥିଲେ, ତ ରାଜନୀତି ପଡ଼ିଲା, ସେ ବାପାକୁ ଧରିକି ଚାରି ସବୁ ଦଳ ବୁଲି ଆସିଲେ। ତ ଏଭଳିଆ ଲୋକଠୁ ଦୂରରେ ରୁହନ୍ତୁ। ଆଉ ଏଭଳିଆ ଶସ୍ତା ବ୍ୟକ୍ତି ଓନ୍ଲି ଆଣ୍ଡ ଓନ୍ଲି ବିଭିନ୍ନ ଲୋକଙ୍କ ନାଁ ନେବେ। ଦେଖିଲ ସେ ୟୁଟ୍ୟୁବର କ'ଣ ରୋଷ୍ଟର, ସେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ଭିକେ ପାଣ୍ଡିଆନ ମୋ ନାଁ ନେଇଯିବେ, ଏଇଥିରୁ କ'ଣ ତାଙ୍କର ଭ୍ୟୁଜ୍ ବଢ଼ିଲେ 2 ପଇସା କମେଇବେ। ଇଏ ଏକ୍ଜାକ୍ଟ ସେଇ ବ୍ୟକ୍ତି। ଏମାନଙ୍କ ନାଁ ନେଲେ ଆକୁ କିଏ ଟିକେ ଶୁଣିବ, ମିଡ଼ିଆ ଟିକେ କଭର କରିବ, ଆଉ ଯେଉଁ ଦଳରେ ସେ ଅଛନ୍ତି ସେ ଦଳରେ ସେ ଖୁସି ହେଇଯିବେ। ହଁ ହଁ, ଯାହା ହଉ ନବୀନ ପଟ୍ଟନାୟକଙ୍କୁ ଗାଳି କରୁଛି, ସୂର୍ଯ୍ୟ ରାଉତରାୟଙ୍କୁ ଗାଳି କରୁଛି, ତା ପୁଅ ତା ସାନ ଭାଇଟାକୁ ଗାଳି କରୁଛି, ଏଇଗୁଡ଼ା ହଁ ଯାହା ହଉ ତାକୁ ଗୋଟେ କ'ଣ ପଦବୀ ଦେଇଦେବା ନା, ମାନେ ଏଇ ମନୋବୃତ୍ତି, ଏଇ ଉଦ୍ଦେଶ୍ୟ।
ମନୋଜ ବାବୁ, ଲାଷ୍ଟ
ତ ଏଭଳିଆ କମ୍ପ୍ଲିଟଲି ଆଣ୍ଟି ସୋସିଆଲ ବ୍ୟକ୍ତିଙ୍କୁ ପୁରା ରିଜେକ୍ଟ କର, ଏ ମାଟିରୁ ରିଜେକ୍ଟ କର।
ମନୋଜ ବାବୁ,
ଏଇଟା ସେ କେଉଁ କାଳୁ ରିଜେକ୍ଟ ହେଇଥିଲା, ଏବେ ବି ହେଲା।
ଶେଷ ପ୍ରଶ୍ନ ରହିବ ଯେ କୋଉଠି ଭୁଲ ରହିଲା ଯେ ହାରିବାର ମୁହଁ ଦେଖିବାକୁ ପଡ଼ିଲା ଭୁବନେଶ୍ୱରରେ ମନୋଜ ବାବୁ?
ମିଥ୍ୟା କହିପାରିଲୁନି, କିଛିଟା ସାଙ୍ଗଠନିକ ଡିସିସନ୍ ଭୁଲ ରହିଲା, କିଛିଟା ପ୍ରାର୍ଥୀ ଚୟନ ଭୁଲ ରହିଲା, ଆଉ ଚୟନ କରିବାଟା ବହୁତ ଡିଲେ ହେଇଗଲା, ବହୁତ ଇଲେକ୍ସନ୍ ପାଖାପାଖି ଆସିଗଲା। ସୋସିଆଲ ମିଡ଼ିଆ ଟିମ୍ଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଥିଲା, ଆଉ କାଉଣ୍ଟର କରିବା, ମିଥ୍ୟାକୁ ସତ୍ୟ ସାଥିରେ କାଉଣ୍ଟର କରିବା, ନିଜ ପରଫର୍ମାନ୍ସଟାକୁ ଆମେ ସେତିକି ଅଧିକା ମାତ୍ରାରେ ଡିସପ୍ଲେ କରିପାରିଲୁନି, ଦେଖେଇ ପାରିଲୁନି। ତ ଏଇଭଳି ବହୁତ ଗୁଡ଼ିଏ କ୍ରିଟିକାଲ ମିଷ୍ଟେକ୍ ସବୁ ରହିଲା। ଆଉ ମେଣ୍ଟରେ ଯେଉଁ 20 ଦିନ 25 ଦିନ ନଷ୍ଟ ହେଲା, ସେଇଟା ନେଗେଟିଭ୍ ହେଲା ବିଜେଡ଼ିକୁ, ବିଜେପି ପାଇଁ ଫାଇଦା ହେଲା। ସେଇ ସମୟଟା ସେମାନେ ଫାଇଦା ନେଇଗଲେ କାମ କରିବାକୁ, ତାଙ୍କର ପ୍ରଚାର ସିଏ ତାଙ୍କର ଚଲେଇଲେ, କିନ୍ତୁ ବିଜେଡ଼ି ତାର ହଲ୍ଟ କରିଗଲା। ସେ ଆକ୍ଚୁଆଲି ଜାଣିପାରିଲେନି ଯେ ମେଣ୍ଟ ଯଦି ହେଲା ତ କାହାକୁ ଟିକେଟ୍ ମିଳିବ, କ'ଣ ସେ ସେଇ କେତେଟା ସିଟ୍ ମିଳିବ, ସେ ସେଇ କନଫ୍ୟୁଜନରେ ରହିଗଲେ। ତ ମେଣ୍ଟ ପାଇଁକି 20 ଦିନ ଖଣ୍ଡେ ନଷ୍ଟ ହେଇଗଲା ପ୍ରଚାରରେ, ଆମେ ଠିକ୍ସେ ପ୍ରଚାର ପହଞ୍ଚେଇ ପାରିଲୁନି।